अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତମ ସହିତ କିଛି ଜରୁରୀ କଥା ଅଛି ବିଷ୍ଣୁ।
କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ କିଛି ଭଲ କାମରେ ବାହାରିଛି, ସେଥିପାଇଁ କୌଣସି କଥାକୁ ନେଇ ମୋ ମୁଡ୍ ଖରାପ କରିବାକୁ ଚାହେଁନି। So please.
Enough Vishnu, enough. ତମେ ମୋ ସହିତ ଏମିତି କେମିତି ବିହେଭ୍ କରିପାରୁଛ?
ଲାଇନ୍ରେ ଥାନ୍ତୁ, ଲାଇନ୍ରେ ଥାନ୍ତୁ। ହଁ, ପ୍ରିୟା ମ୍ୟାଡ଼ାମ୍, ଜଣେ ପାର୍ଟି ଆମ ମଲ୍ କନଷ୍ଟ୍ରକ୍ସନ୍ ପାଇଁ କିଛି ଫଣ୍ଡ ଟ୍ରାନ୍ସଫର୍ କରିବା କଥା। ଫଣ୍ଡ ରିଲିଜ୍ କରିବା ପୂର୍ବରୁ ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ଟିକେ କଥା ହେଇଯାଆନ୍ତୁ।
କଥା ହୁଅ, କଥା ହୁଅ ପ୍ରିୟା, କଥା ହୁଅ।
ହଁ, ତାଙ୍କୁ କୁହନ୍ତୁ ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ଠିକ୍ ଅଛି। ହ୍ୟାଲୋ, ଆଜ୍ଞା ଆଜ୍ଞା, ହଁ।
ଆରେ କ'ଣ ହେଲା ପ୍ରିୟା, କଥା ହେଲନି କ'ଣ ପାଇଁ? ତମ ହାତରୁ କ୍ଲାଏଣ୍ଟ ପଳେଇବ ଯେ। ଇନଫ୍ୟାକ୍ଟ ପ୍ରିୟା, ତମେ ଆଜିକାଲି ବହୁତ ବିଜି ହେଇଯାଇଛ, ସେଇଥିପାଇଁ କହିବି ତମେ ଟିକେ ତମ ନିଜ କାମରେ ମନ ଦିଅ। ମୁଁ ତମର କିଛି ନୂଆ କାମ ଆରମ୍ଭ କରିବି ବୋଲି ଭାବିଛି, ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ ଦେଖା କରିବାକୁ ପଡ଼ୁଛି, ସେମାନଙ୍କ ସହିତ କଥା ହେବାକୁ ପଡ଼ୁଛି, ସେମାନଙ୍କୁ ବୁଝେଇବାକୁ ପଡ଼ୁଛି। କଥା କ'ଣ କି ପ୍ରିୟା, ଯଦି କେହି ଅସତ୍ ଭାବରେ ଟଙ୍କା ରୋଜଗାର କରିବାକୁ ଚାହେଁ ନା, ତାହେଲେ ତାକୁ ବେଶୀ କଷ୍ଟ କରିବାକୁ ପଡ଼େନି, ବହୁତ ସହଜରେ ତାକୁ କାମ ମିଳିଯାଏ। କିନ୍ତୁ ସତ୍ ବାଟରେ ରହି ସଚ୍ଚୋଟ ଭାବରେ ଯଦି କିଏ ଟଙ୍କା ରୋଜଗାର କରିବାକୁ ଚାହେଁ, ସେ ବହୁତ କଷ୍ଟ ପାଏ, ମାନେ ବହୁତ ସହଜରେ ତାକୁ କାମ ମିଳେନି, ତାକୁ ଟିକେ ଅଧିକା ଧାଁ ଦୌଡ଼ କରିବାକୁ ପଡ଼େ, ଅଧିକା ପରିଶ୍ରମ କରିବାକୁ ପଡ଼େ, ଯୋଉଟାକି ମୁଁ ଏବେ କରୁଛି। ଆଉ ଏବେ ତ ତମେ ବୁଝି ସାରିଥିବ ନା କି ଟିକେ ଆଗରୁ ମୁଁ ତମକୁ ଏମିତି କାହିଁକି କହିଲି? ସତ କଥାଟା ହେଲା ପ୍ରିୟା, ୟା ଭିତରେ ତମେ ଯୋଉ ଡିସିସନ ନେଇଛ ନା, ସେଇଟା ଆମ ଦି ଜଣଙ୍କର ରାସ୍ତା ଅଲଗା କରିଦେଇଛି। କାହିଁକି ନା ୟା ଭିତରେ ଆମ ଦି ଜଣଙ୍କର ବିଚାରଧାରା ଅଲଗା ହେଇଯାଇଛି।
ହ୍ୟାଲୋ।
ଦିଦି, କ'ଣ କରୁଛୁ?
କିଛି ନାହିଁ ରେ, ହୋଟେଲ ଖୋଲିଥିଲି। କ'ଣ ହେଲା କହୁନୁ?
ନାଇଁ ଦିଦି, କିଛି ନାହିଁ। କାଲି ରାତିରେ ମା ମୋତେ ଘର ଭିତରକୁ ଯିବାକୁ ଦେଲାନି। ମା ଆଉ ବେଶୀ ଷ୍ଟ୍ରେସ୍ରେ ନାହିଁ ତ? ମାନେ ମୁଁ ଆସିଗଲା ପରେ ସେ ତମମାନଙ୍କୁ ମୋ ବିଷୟରେ କିଛି କହୁଥିଲା କି?
ନା, ତୁ ଗଲା ପରେ ମା ସିଧା ଯାଇକି ଶୋଇପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।